ॐ ନମଃ ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ମାନେ ନାରାୟଣଙ୍କର ଆଶୀର୍ବାଦରୁ ପ୍ରଜ୍ଞା ପ୍ରବଚନର ଏହି ନାରଦ କିଏ ଏହି ପ୍ରସଙ୍ଗକୁ ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ସମାଦରଣୀୟ ସଜ୍ଜନମାନଙ୍କୁ ସ୍ୱାଗତ। ସଜ୍ଜନ, ବହୁଧା ଶାସ୍ତ୍ରମାନଙ୍କ ମଧ୍ୟରୁ କିଛି ଶାସ୍ତ୍ର ଯାହା ମୁଁ ପଢ଼ିଛି, ସେ ପଠନ ପାଠନକୁ ଆପଣଙ୍କ ପାଖରେ ରଖିବି, ଯାହାର ମୂଳ ବିଷୟବସ୍ତୁ ଆଜି ହେବେ ନାରଦ କିଏ, ନାରଦଙ୍କର ପୂର୍ବଜନ୍ମ ବିଷୟରେ, ନାରଦଙ୍କର ଦାର୍ଶନିକ ବିବେଚନ ଉପରେ ଆପଣମାନେ ଏହି ପ୍ରଜ୍ଞା ପ୍ରବଚନରେ ଦୁଇଟି ଅଧ୍ୟାୟ ଦେଖିବାକୁ ପାଇଥିଲେ। ଯାହା ବି ହେଉ, ଆପଣଙ୍କ ଭଲ ପାଇବା ପ୍ରେମ ପୁଣି ମତେ ତୃତୀୟ ବିଷୟରେ ଆଣିକି ପହଞ୍ଚି ଦେଇଛି। ଏ ତୃତୀୟ ବିଷୟ ହେଉଛନ୍ତି ନାରଦ। ନାରଦଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଯଦିଓ ବି ଚାରି ସନକ ସନାତନ କୁମାରଙ୍କ ଠାରୁ ନାରଦ ଶିକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ବାସ୍ତବରେ ନାରଦଙ୍କୁ ସମସ୍ତ ବିଦ୍ୟାର ପରିଜ୍ଞାତା କରିବାର ଯୋଜନା କେବଳ ବୃହସ୍ପତି ହିଁ କରିଥିଲେ। ବୃହସ୍ପତିଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ। ନାରଦଙ୍କର ଜଣେ ଶିଷ୍ୟ ଥିଲେ, ଯାହାଙ୍କ ନାଁ ହେଉଛନ୍ତି ସୋମକମ ସୋହଦେବ୍ୟ। ନାରଦଜୀ ତାଙ୍କର ଶିଷ୍ୟ ସୋମକ ସୋହଦେବ୍ୟଙ୍କୁ ସୋମତି ବିଦ୍ୟା, ସୋମ ବିଦ୍ୟା ତାଙ୍କୁ ପାଠ ପଢେଇଥିଲେ। ସୋମ ବିଦ୍ୟାର ପ୍ରଚାରକ ହଉଥିଲେ କିଏ ନା ସୋମକମ ସୋହଦେବ୍ୟମ। ତାଙ୍କୁ ସୋମ ବିଦ୍ୟାର ଅଧ୍ୟୟନ କରେଇଥିଲେ। ସୋମକ ସୋହଦେବ୍ୟଙ୍କର ଗୁରୁ ହଉଛନ୍ତି ନାରଦ। ଆମ୍ବସଭ୍ୟଙ୍କୁ ଏବଂ ଯୁଦ୍ଧାଷଷ୍ଠୀଙ୍କୁ ନାରଦଜୀ ଐନ୍ଦ୍ର ମହାଭିଷେକ ର ଶିକ୍ଷା ପ୍ରଦାନ କରିଥିଲେ। ନାରଦ ଜୀ ହେଉଛନ୍ତି କିଏ ନା ଆମ ଭଗବାନଙ୍କର ମନ ହଉଛନ୍ତି କିଏ ନା ନାରଦ। ଆଜି ଦାର୍ଶନିକ ତତ୍ତ୍ୱ ବିବେଚନା କରିବାନି, ଆଜି ଦେଖିବା ଆମର ନାରଦ ପ୍ରକୃତରେ କିଏ। ମହାଭାରତର ସଭା ପର୍ବର 48 ଅଧ୍ୟାୟ 10 ନମ୍ବରରେ ଅଶ୍ୱପତି ଏବଂ ସାବିତ୍ରୀଙ୍କୁ, ସତ୍ୟବାନ ଏବଂ ସାବିତ୍ରୀଙ୍କର ଯୋଉ ବିବାହର କଥା ଆସିଛନ୍ତି, ସେ କଥା ଆଜି ନାରଦ ସମ୍ପନ୍ନ କରିଥିଲେ। ପ୍ରସ୍ତୁତ କରିଥିଲେ କିଏ ନା ନାରଦ। ଦ୍ରୋଣ ପର୍ବର 1 8 329 892 ମଧ୍ୟରେ ମହାଭାରତର ଦ୍ରୋଣ ପର୍ବର 138ରେ ନାରଦଙ୍କ କଥା ଆସିଛନ୍ତି। ମହାଭାରତର ସପ୍ତିକର 14 11 12ରେ, ମହାଭାରତର ଅଶ୍ୱମେଧିକ ପର୍ବରେ ବିଶେଷ କରିକିରି ନାରଦଙ୍କର ପ୍ରତ୍ୟେକ ଜାଗାରେ କେବଳ ନାରଦଙ୍କର ବର୍ଣ୍ଣନା ଆସିଛନ୍ତି। ଯେତେ ବର୍ଣ୍ଣନ ଅଛନ୍ତି ନାରଦଙ୍କର, ଏକ ସୁନ୍ଦର କଥା ମୁଁ କହିବି। ସୃଞ୍ଜୟ ବୋଲି ଜଣେ ରାଜା ଥିଲେ, ସେ ନାରଦଙ୍କର ଉପାସକ ଥିଲେ। ଭାରି ଆଶ୍ଚର୍ଯ୍ୟମୟ କଥା କହିବି। ସୃଞ୍ଜୟ ବୋଲି ଯୋଉ ରାଜା, ସେ ନାରଦଙ୍କର ଉପାସକ ଥିଲେ। ନାରଦଙ୍କ କୃପାରୁ ଦ୍ରୋଣ ପର୍ବର କଥା, ମହାଭାରତର ଦ୍ରୋଣ ପର୍ବର ଇଏ କଥା।
ଯେତେବେଳେ ସୃଞ୍ଜୟ ଯୋଉ ପୁତ୍ର ମାଗିଥିଲେ, ଏ କଥା ପୁଣି ଦୁଇଟି ଭାଗରେ ପୁରାଣରେ ବର୍ଣ୍ଣିତ। ପୁରାଣରେ କଥା କେମିତି ଅଛନ୍ତି? ସୃଞ୍ଜୟଙ୍କ ପୁତ୍ର, ସୃଞ୍ଜୟ କହିଥିଲେ ମୋର ଯୋଉ ପୁତ୍ର ହବ, ଏକ ଗୌଣ କଥା, ଏକ ମୁଖ୍ୟ କଥା। ପୁରାଣରେ ଏକ କଥା ଅଲଗା ଢଙ୍ଗରେ, ମହାଭାରତର ଦ୍ରୋଣ ପର୍ବରେ ଏ କଥା ଅଲଗା ଢଙ୍ଗରେ। ସୃଞ୍ଜୟ ନାରଦଙ୍କୁ ପୂଜା କରିକିରି, ନାରଦଙ୍କର ଉପାସନା କରିକିରି ଏକ ବର ପ୍ରାପ୍ତି କରିଥିଲେ। କହିଥିଲେ ଯେ ଆଜ୍ଞା, ମୋର ଯୋଉ ପୁତ୍ର ଉତ୍ପନ୍ନ ହବ, ସେ ପୁତ୍ରର ମୂତ୍ର ପୁରୀଶ୍ୱରୁ, ଅର୍ଥାତ୍ କଣ ନା ମଳମୂତ୍ରରୁ କେବଳ ସୁବର୍ଣ୍ଣ ବାହାରୁ। ଯୋଉ ଆମେ ମଳତ୍ୟାଗ କରୁଛେ, ମୂତ୍ର ପୁରୁଷ ବିସର୍ଜନ କରୁଛେ, ସେ କେବଳ ସୁବର୍ଣ୍ଣ ହଉ। ଯେତେବେଳେ ଚୋରମାନେ ଜାଣିଗଲେ, ସେତେବେଳେ କଣ କରିଲେ ନା ତାଙ୍କୁ ନେଇଗଲେ। ସୃଞ୍ଜୟଙ୍କ ପୁତ୍ର, ତାଙ୍କ ନାଁ କଣ ଥିଲା ନା ସୁବର୍ଣ୍ଣଷ୍ଠିନ ଥିଲା। ସୁବର୍ଣ୍ଣଷ୍ଠିନକୁ ନେଇଗଲେ। ସୁବର୍ଣ୍ଣଷ୍ଠିନକୁ ନେଇ ତାଙ୍କୁ ହତ୍ୟା କରିଦେଲେ। ତାଙ୍କ ପାଖରୁ କୌଣସି ପ୍ରକାର ତାଙ୍କ ପେଟରୁ ସୁବର୍ଣ୍ଣ ପାଇଲେନି। ବୋଧ ହୁଏ ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ସୁନା ଅଣ୍ଡା ଦିଆ କୁକୁଡ଼ାର କଥା ଶୁଣୁଥିଲୁ, ସେ ବୋଧେ ଏଇ ସୁବର୍ଣ୍ଣଷ୍ଠିନ କଥାର ଅନ୍ୟ ରୂପାନ୍ତର ହେଇପାରେ। ଦ୍ରୋଣ ପର୍ବରେ ସୃଞ୍ଜୟଙ୍କର ପୁତ୍ର ସୃଞ୍ଜୟ କହିଥିଲେ, ଇନ୍ଦ୍ରଙ୍କୁ ଗର୍ବକୁ ନଷ୍ଟ କଲା ଭଳି, ଇନ୍ଦ୍ରଙ୍କୁ ବଧ କରିଲା ଭଳି ଜଣେ ପୁତ୍ର ମୋର ଦରକାର। ସେ ପୁତ୍ର ଏମିତି କି ଇନ୍ଦ୍ରଙ୍କର ଚାରିଆଡେ କେବଳ ସୁବର୍ଣ୍ଣ ଅଛି, କିନ୍ତୁ ମୋ ପୁତ୍ର ଯେତେବେଳେ ମଳତ୍ୟାଗ କରିବ, ମୂତ୍ର ପୁରୁଷ ବିସର୍ଜନ କରିବ, ସେତେବେଳେ ତା ମଧ୍ୟରୁ କେବଳ ସୁବର୍ଣ୍ଣ ବାହାରିବ। ଇନ୍ଦ୍ର ପର୍ବତ ମୁନିଙ୍କୁ ପଠେଇକିରି ସେଇ ପୁତ୍ରଙ୍କର ହତ୍ୟା କରିଦେଲେ। ସିଏ ପୁଣି ଥରେ ନାରଦଙ୍କର ଉପାସନା କଲେ। ନାରଦଙ୍କୁ ଉପାସନା କରିବା ପରେ ସୁବର୍ଣ୍ଣଷ୍ଠିନ ପୁଣି ଥରେ ବଞ୍ଚିଗଲେ। ତାପରେ ସୁବର୍ଣ୍ଣଷ୍ଠିନ କଣ କରିଛନ୍ତି ନା ଗୋଟେ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲକୁ ଗଲାବେଳେ ତାଙ୍କୁ ଗୋଟେ ସିଂହ ଆକ୍ରମଣ କରିଛି ସୁବର୍ଣ୍ଣଷ୍ଠିନକୁ। ସିଂହ ଆକ୍ରମଣ ପରେ ସୁବର୍ଣ୍ଣଷ୍ଠିନ ସେଠି ମରିଯାଇଛନ୍ତି। ପୁଣି ଥରେ ନାରଦଙ୍କର ଉପାସନା କରିଛନ୍ତି। ପୁଣି ନାରଦଙ୍କ ଉପାସନା କରିବା ପରେ ସୁବର୍ଣ୍ଣଷ୍ଠିନକୁ ପୁଣି ଥରେ ନାରଦ ଆଉ ଜଣେ ସୁବର୍ଣ୍ଣଷ୍ଠିନ ପୁତ୍ର ଉତ୍ପନ୍ନ କରିବା ପାଇଁ କହିଛନ୍ତି। ଆଉ ଜଣେ ପୁତ୍ର ପୁଣି ଉତ୍ପନ୍ନ ହେଇଛନ୍ତି, ତାଙ୍କ ନାଁ ବି ସୁବର୍ଣ୍ଣଷ୍ଠିନ। ତିନୋଟି ସୁବର୍ଣ୍ଣଷ୍ଠିନଙ୍କର କଥା ଆମ ଶାସ୍ତ୍ରରେ ପ୍ରତିପାଦିତ ହେଇଛନ୍ତି। ଇଏ କେବଳ ହଉଛି ନାରଦଙ୍କର ଉପାସନା କରିବା କଥା ହେଇଛି। ଆଉ ଏକ ଚମତ୍କୃତ କଥା କହିବି ନାରଦ ଏବଂ ନାରଦୀଙ୍କର କଥା। ଏ ନାରଦ କେମିତି ନିଜେ ନାରଦୀ ହେଇଛନ୍ତି। ପୁଣି ନାରଦଙ୍କର ପତ୍ନୀଙ୍କ ନାଁ ଆପଣ ଜାଣିଛନ୍ତି ନା ନାଇଁ? ନାରଦ ବିବାହ କରିଛନ୍ତି, ବ୍ରହ୍ମଚାରୀ ବି ନୁହନ୍ତି। ନାରଦଙ୍କ ପତ୍ନୀ ହଉଛନ୍ତି ଦମୟନ୍ତୀ। ଏଇ ସୃଞ୍ଜୟଙ୍କ ପୁତ୍ରୀ ଦମୟନ୍ତୀଙ୍କୁ ନାରଦଜୀ ବିବାହ କରିଛନ୍ତି। ନାରଦଜୀ କେମିତି ନାରଦୀ ହେଲେ, ପୁରୁଷ କେମିତି ସ୍ତ୍ରୀ ହେଲେ, ଭଗବାନଙ୍କର ଦୈବୀ ହସ୍ତି ଗୁଣମୟୀ ମମ ମାୟା ଦୁରତ୍ୟୟା ମାୟାମେବ ପ୍ରପଦ୍ୟନ୍ତେ ମାୟାମେବ ତରନ୍ତି ତେ, ସେଇ ଯୋଉ ଅପୂର୍ବ କଥାକୁ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ବ୍ରହ୍ମ ପୁରାଣରେ ଏକ ଅଦ୍ଭୁତ କଥା, ନାରଦ ସ୍ୱୟଂ ନାରଦୀ ହେଇଛନ୍ତି। ନାରଦ ସ୍ତ୍ରୀ ରୂପରେ ବି ପ୍ରକଟ ହେଇଛନ୍ତି। ବ୍ରହ୍ମ ପୁରାଣର କଥା, ଥରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପରେ ଭଗବାନ ବିଷ୍ଣୁଙ୍କୁ ନାରଦଜୀ କହିଲେ, ପ୍ରଭୁ, ମୁଁ ଟିକେ ଆପଣଙ୍କ ମାୟା ଦେଖିବାକୁ ଚାହୁଁଛି, ଆପଣଙ୍କର ମାୟା ଦର୍ଶନ ମତେ କରାନ୍ତୁ। ଭଗବାନ କହିଲେ, ଠିକ ଅଛି ନାରଦ, ଆସ, ଗରୁଡ଼ଙ୍କ ଉପରେ ବସ, ଆମେ ଟିକେ ବୁଲିବାକୁ ଯିବା। କାନ୍ୟକୁବ୍ଜ ଦେଶ ଯାଇଛନ୍ତି କିଏ ନା ଶ୍ରୀମନ ନାରାୟଣଙ୍କ ସହିତ ଆମର ଶ୍ରୀ ନାରାୟଣ। କାନ୍ୟକୁବ୍ଜ ଦେଶରେ ଭଗବାନ, ବ୍ରହ୍ମପୁରାଣ କଥା, ଯେତେବେଳେ ଯାଇଛନ୍ତି ଦୁଇ ଜଣ ଯାକ ଯେତେବେଳେ ଏକ ପୁଷ୍କରିଣୀରେ ସ୍ନାନ କରୁଛନ୍ତି, ଭଗବାନ ତ ଉଠିକି ବସିଛନ୍ତି। ନାରଦଜୀ ସ୍ନାନ କରିବା ସମୟରେ ତାଙ୍କର ରୂପ ପରିବର୍ତ୍ତନ ହେଇଯାଇଛି। ଯେତେବେଳେ ରୂପ ପରିବର୍ତ୍ତନ ହେଇଯାଇଛି, ତାଙ୍କ ନାଁ ସୁଶୀଳା ହେଇଛି, ଅତ୍ୟନ୍ତ ରୂପବତୀ। କାଶୀରାଜଙ୍କ କନ୍ୟା ସୁଶୀଳା ରୂପରେ ନାରଦଜୀ ଜନ୍ମ ହେଇଛନ୍ତି। ବିଦର୍ଭ ଦେଶର ସୁଶର୍ମା ବୋଲି ଜଣେ ରାଜାଙ୍କ ସହିତ ତାଙ୍କର ପ୍ରେମ ପରିଣୟ ହେଇଛି। ତାପରେ ସୁଶର୍ମା କଣ କରିଛନ୍ତି ନା, ସେତେବେଳେ ଯୋଉ ସୁଶୀଳା ନାରଦ ଯୋଉ ନାରଦୀ ହେଇଥିଲେ, ତାଙ୍କ ନାଁ ହଉଛନ୍ତି ସୁଶୀଳା। ସେ ସୁଶୀଳାଙ୍କ ସହ ଯେତେବେଳେ ସୁଶର୍ମାଙ୍କର ବିବାହ ହେଇଯାଇଛି, ବିବାହ ପରେ ସୁଶର୍ମା କଣ କରିଛନ୍ତି ନା ତାଙ୍କ ଶ୍ୱଶୁର, ନିଜ ଶ୍ୱଶୁର ବିଦର୍ଭ ରାଜାଙ୍କୁ ହରେଇ ଦେଇଛନ୍ତି। ହରେଇ ଦେବା ପରେ ବିଦର୍ଭ ରାଜା ବି ଆଉ ଗୋଟେ ଥର ଯୁଦ୍ଧରେ ଆଜି ନିଜର ଜାମାତା ସୁଶର୍ମାଙ୍କୁ ବି ବଧ କରିଦେଇଛନ୍ତି। ସୁଶର୍ମାଙ୍କ ବଧ ପରେ ସୁଶୀଳା ବହୁତ ଦୁଃଖିତ ଅଛନ୍ତି, ବହୁତ କାନ୍ଦୁଛନ୍ତି। କାନ୍ଦିବା ସମୟରେ ପୁଣି ଥରେ ଏତିକି ସମୟ ମଧ୍ୟରେ ଭଗବାନଙ୍କର ମାୟା ହରଣ ହେଇଯାଇଛି। କାନ୍ୟକୁବ୍ଜ ଦେଶର ସେଇ ପୁଷ୍କରିଣୀରୁ ନାରଦ ପୁଣି ଥରେ ନାରଦୀ ସ୍ୱରୂପକୁ ତ୍ୟାଗ କରିକିରି ପୁଣି ଥରେ ନାରଦ ହେଇକିରି ଉଠିଛନ୍ତି। କିନ୍ତୁ ଏ ସମସ୍ତ କଥା ତ ପଳେଇଛି ସ୍ୱପ୍ନ ଭଳିଆ, କିନ୍ତୁ ତାଙ୍କ ଜଙ୍ଘରେ, ନାରଦଜୀଙ୍କର ଜଙ୍ଘରେ ବ୍ୟଥା କଷ୍ଟ ସବୁବେଳ ପାଇଁକା ଅଛି। ପୁଣି ଥରେ ଯେତେବେଳେ ଆସିକିରି ନାରାୟଣଙ୍କର ଉପାସନା କରିଛନ୍ତି, ସେତେବେଳେ ତାଙ୍କ ଜଙ୍ଘରୁ ସେଇ ଦାଗ, ସେଇ କଷ୍ଟ, ସେଇ ବ୍ୟଥା, ସେଇ ଘା ଆଜି ନଷ୍ଟ ହେଇଛି। ଦେବୀ ଭାଗବତର କଥା ମୁଁ ଆପଣଙ୍କୁ କହିବି। ଦେବୀ ଭାଗବତରେ ନାରଦଜୀଙ୍କର ଯୋଉ କଥା, ତାଳଜଙ୍ଘା ରାଜାଙ୍କର ପତ୍ନୀ ହେଇକିରି, ଦେବୀ ଭାଗବତରେ ତାଳଜଙ୍ଘା ରାଜାଙ୍କର ପତ୍ନୀ ହେଇକିରି ନାରଦଜୀ ଅଛନ୍ତି। ସିଏ ପୁଣି ନାରଦୀଙ୍କର କଥା, ନାରଦଙ୍କ ନାଁ ସେଠି ନାରଦୀ ହେଇଛନ୍ତି। ତାଳଜଙ୍ଘା ରାଜାଙ୍କର ପତ୍ନୀ ହେଇକିରି 20 ପୁତ୍ର ଜନ୍ମ କରିଛନ୍ତି ସେଠାରେ ନାରଦ। ଏ ମଧ୍ୟ ଦେବୀ ଭାଗବତର କଥା, ନାରଦଜୀ କେମିତି ମାୟା ମୋହିତ ହେଇଛନ୍ତି ସେ କଥା ଆସିଛନ୍ତି। ନାରଦଜୀଙ୍କ କଥା ମେଧାତିଥି ତାଙ୍କର ଗଦ୍ୟ ଉଦ୍ଧରଣରେ ନାରଦଙ୍କ କଥା ବହୁତ ଥର ଲେଖିଛନ୍ତି। ନିର୍ଣ୍ଣୟ ସିନ୍ଧୁ, ସଂସ୍କାର କୌସ୍ତୁଭ ଆଦି ଗ୍ରନ୍ଥରେ ବହୁତ ସୁନ୍ଦର ଭାବରେ ନାରଦଙ୍କର କଥା ଆସିଛି। ନାରଦ ପଞ୍ଚରାତ୍ରରେ ଆତ୍ମତତ୍ତ୍ୱର ଉପଦେଶ ଆଜି ନାରଦଜୀ ବ୍ୟାସଜୀଙ୍କୁ ଦେଇଛନ୍ତି। ସମସ୍ତ ପୁରାଣ ମାନଙ୍କ ମଧ୍ୟରେ ଆମର ବ୍ରହ୍ମବେତ୍ତା ନାରଦଙ୍କ କଥା ବହୁତ ଭଲ ଭାବରେ ଆସିଛି।